ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ଆଜିର ଦିନ ବହୁତ ବ୍ୟସ୍ତତା ଭରା ରହିବ ଏବଂ ଆପଣଙ୍କର ପୁରା ଦିନ କୌଣସି ପ୍ରକାର ବ୍ୟବସ୍ଥା କରିବାରେ ଅତିବାହିତ ହେବ। ଆଜି ଆପଣଙ୍କୁ ଏକ ପ୍ରକାର ସପିଂ ପାଇଁ ଯିବାକୁ ପଡ଼ିପାରେ। ଆପଣଙ୍କର ଶାରୀରିକ ଏବଂ ସାଂସାରିକ ଦୃଷ୍ଟିକୋଣ ଆଜି କିଛି ମାତ୍ରାରେ ପରିବର୍ତ୍ତନ ହେବ। ଯତ୍ନର ସହିତ କେବଳ ସେହି କାର୍ଯ୍ୟ କରନ୍ତୁ, ଯେଉଁଥିରେ ଆପଣଙ୍କର ସମାପ୍ତି ଉପରେ ନିଜର ସନ୍ଦେହ ହେବ ନାହିଁ। ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ଆଜିର ଦିନ ଶୁଭ ହେବ ଏବଂ ଭାଗ୍ୟ ଆପଣଙ୍କ ପକ୍ଷରେ ଅଛି। ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ ଏବଂ ଭାଗ୍ୟ ଆପଣଙ୍କୁ ଅନୁଗ୍ରହ କରିବ। ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଆପଣଙ୍କର କାମ ଅଫିସରେ ମଧ୍ୟ ଏକ ନୂତନ ସ୍ୱୀକୃତି ପାଇବ। ଆପଣ ସର୍ବୋତ୍ତମ ପ୍ରକାରର ଧନ ପାଇବେ। ବ୍ୟବସାୟ କ୍ଷେତ୍ରରେ ଆପଣ ନୂତନ ସହଯୋଗୀ ପାଇବେ ଏବଂ ଆପଣଙ୍କର ସେମାନଙ୍କଠାରୁ ସାହାଯ୍ୟ ପାଇପାରିବେ। ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ଦିନଟି ଦ୍ରୁତ ଗତିରେ ଏବଂ ବିଶେଷ ପ୍ରକାରର ଚିନ୍ତା ଦୂର କରିବାରେ ଅତିବାହିତ ହେବ। ଆଜି କିଛି ଅତିଥି ଆପଣଙ୍କ ଘରକୁ ଆସିପାରିବେ ଏବଂ ଏହି ଉପାୟରେ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କୁ ଭାଗ୍ୟର ସହଯୋଗ ମିଳିବ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ଦୃଢ଼ ହେବ। ଭଲ ସମ୍ପତ୍ତି ପାଇବାରେ ଯୋଗ ଅଛି ଏବଂ ସେହି ସମୟରେ କିଛି ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପିଲାମାନଙ୍କ ପାଖରୁ ଏକ ଖୁସି ଖବର ଆସିବ ଏବଂ ପରିବାରରେ ଖୁସି ବାତାବରଣ ସୃଷ୍ଟି ହେବ। କୌଣସି କାର୍ଯ୍ୟ ଦୀର୍ଘ ସମୟ ଧରି ଅଟକି ରହିପାରେ। ସିଂହ ରାଶି। ସିଂହ ରାଶିର ଲୋକଙ୍କୁ ଭାଗ୍ୟ ସହଯୋଗ କରୁଛି ଏବଂ ଆପଣଙ୍କ ଆୟରେ ମଧ୍ୟ ବୃଦ୍ଧି ହେବାର ସଂକେତ ଅଛି। ଗ୍ରହମାନଙ୍କର ଶୁଭ ମିଶ୍ରଣ ସହିତ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବ। ଭାଗ୍ୟ ବୃଦ୍ଧି ପାଇବା ଏବଂ କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ପ୍ରଶଂସିତ ହେବ। ଅବସ୍ଥାନରେ ପରିବର୍ତ୍ତନ ଦ୍ୱାରା ଆପଣ ଉପକୃତ ହୋଇପାରନ୍ତି। ବ୍ୟବସାୟରେ ନିକଟତର ସହଯୋଗୀଙ୍କ ପ୍ରତି ନିଷ୍ଠା ଏବଂ ମଧୁର ବାଣୀ ରଖିବା ଦ୍ୱାରା ଲାଭଦାୟକ ହେବ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କୁ ଭାଗ୍ୟ ସାଥ ଦେଉଛି ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବହୁତ ଶକ୍ତିଶାଳୀ ହେବ। ସମସ୍ତଙ୍କୁ ସମ୍ମାନ ଦେବା ଭଲ, ତେବେ ଆପଣ ଲାଭ ପାଇବେ। ଚାକିରି କିମ୍ବା କାର୍ଯ୍ୟ ବ୍ୟବସାୟ କ୍ଷେତ୍ରରେ ଚୁପ୍ ରହିବା ଆପଣଙ୍କ ପାଇଁ ସର୍ବୋତ୍ତମ। ଚୁକ୍ତି ଏବଂ ଦ୍ୱନ୍ଦ୍ୱରୁ ଦୂରେଇ ରୁହନ୍ତୁ ଏବଂ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ତୁଳା ରାଶି। ଆଜିର ଦିନ ତୁଳା ରାଶିର ଲୋକମାନଙ୍କ ପାଇଁ ଶୁଭ ଅଛି ଏବଂ ଆପଣଙ୍କର ଭାଗ୍ୟ ବୃଦ୍ଧି ପାଇବ ଏବଂ ମନରେ ସନ୍ତୁଷ୍ଟତା ରହିବ। ଆଜି ଏକ ଖୁସିର ଦିନ ହେବ। ଆପଣଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ ଏବଂ ଆଜି ଆପଣ ସାମଗ୍ରୀ ସୁବିଧା ସମ୍ବନ୍ଧରେ କୌଣସି କ୍ରୟ କରିପାରନ୍ତି। ଘନିଷ୍ଠ ବନ୍ଧୁଙ୍କ ପରାମର୍ଶ ଏବଂ ସହଯୋଗରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ସମୟର ସୁଯୋଗ ନିଅନ୍ତୁ ଏବଂ ମନର ସନ୍ତୁଷ୍ଟ ରଖନ୍ତୁ। ବିଛା ରାଶି। ଏହି ରାଶିର ଲୋକମାନେ ଆର୍ଥିକ ପ୍ରସଙ୍ଗରେ ଉପକୃତ ହେବେ ଏବଂ ଆପଣଙ୍କର ପରିବାରରେ ଏକତା ବୃଦ୍ଧି ପାଇବ। ଆଜି ଆପଣଙ୍କ ପାଇଁ ହିଁ ଶୁଭ ଦିନ ଅଟେ ଏବଂ ଆପଣଙ୍କର ଅଂଶୀଦାରମାନେ କାର୍ଯ୍ୟକୁ ଆଗକୁ ବଢ଼ାଇବେ ଏବଂ ଉନ୍ନତି କରିବାରେ ଏକ ବିଶେଷ ଅବଦାନ ରହିଛି। ଭବିଷ୍ୟତରେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ଆପଣଙ୍କ ପାଇଁ ଉପଯୋଗୀ ପ୍ରମାଣିତ ହେବ। ଆପଣଙ୍କର ଦିନ ସୁଖ ଏବଂ ଶାନ୍ତିରେ ବ୍ୟତୀତ ହେବ। ଧନୁ ରାଶି। ଆଜି ଧନୁରାଶିର ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ଦିନ ଏବଂ ଆପଣଙ୍କର କୌଣସି ସ୍ଥାନରୁ ଅଟକି ରହିଥିବା ଟଙ୍କା ପାଇପାରିବେ। ଆପଣଙ୍କର ସ୍ଥିର ଦୃଢ଼ ଏବଂ କାର୍ଯ୍ୟ ସମାପ୍ତ ହେବ। ଆଜି ଦ୍ୱିତୀୟ ଘରେ ହଠାତ୍ ବିପୁଳ ପରିମାଣରେ ଟଙ୍କା ପ୍ରାପ୍ତ ଯୋଗୁଁ ଏହି ପାଣ୍ଠି ବୃଦ୍ଧି ପାଇବ। ଆପଣ ନିଜେ ସମସ୍ୟାର ସମାଧାନ କରିପାରିବେ। ମକର ରାଶି। ଆଜି ମକର ରାଶିର ଲୋକମାନଙ୍କ ପାଇଁ ଏକ ବ୍ୟସ୍ତବହୁଳ ଦିନ ହେବାକୁ ଯାଉଛି ଏବଂ ଆପଣ ସଫଳତାର ସଂକେତ ପାଉଛନ୍ତି। ବ୍ୟବସାୟରେ ପ୍ରତି ଧ୍ୟାନ ଦେବା ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଭଲ ହେବ ନିଜର ବ୍ୟବସାୟକୁ ଭଲ ଭାବରେ ଆୟତ୍ତ କରି ହିସାବରେ ଦୃଢ଼ ରଖନ୍ତୁ। କୁମ୍ଭ ରାଶି। ଆଜିର ଦିନ କୁମ୍ଭ ରାଶି ଲୋକମାନଙ୍କର ଶୁଭ ଅଟେ ଏବଂ ଆଜି ଆପଣଙ୍କର ଭାଗ୍ୟରେ ବୃଦ୍ଧି ହେବାର ଯୋଗ ଅଛି। ଶୁଭ କାର୍ଯ୍ୟ ପାଇଁ ଖର୍ଚ୍ଚ ହେବ ଏବଂ ମନରେ ସୁଖ ରହିବ। କୌଣସି ପ୍ରକାରର ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କର ସଫଳତା ପାଇଁ ଖୁସିର ଦିନ ହେବ ଏବଂ ଭାଗ୍ୟ ଆପଣଙ୍କ ସହିତ ରହିବ। ମୀନ ରାଶି। ଆଜି ମୀନ ରାଶିର ଲୋକମାନଙ୍କ ପାଇଁ ଏକ ଭାଗ୍ୟଶାଳୀ ଦିନ ହେବାକୁ ଯାଉଛି ଏବଂ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଘରୋଇ ସ୍ତରରେ ଶୁଭ କାର୍ଯ୍ୟ ହେବ ଏବଂ ଆପଣଙ୍କର ମନ ଏଥିରେ ନିୟୋଜିତ ହେବ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ ଏବଂ ଆପଣଙ୍କୁ ସେଥିରେ ବହୁତ ଖର୍ଚ୍ଚ କରିବାକୁ ପଡ଼ିପାରେ। ଦାନ କରିବା ଆପଣଙ୍କ ମନରୁ ବହୁତ ଖୁସି ମିଳିବ।